ସାଥୀ ସଂଗ୍ରାମୀ, ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ନୂତନ ପେନ୍ସନ୍ ଯୋଜନାଭୁକ୍ତ 1,20,000 ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀମାନେ, ଆପଣମାନେ 2022 ନଭେମ୍ବର 27 ତାରିଖରୁ ଯେଉଁ 4 ଦିନ ଅକ୍ଳାନ୍ତ ପରିଶ୍ରମ କରି ଭୁବନେଶ୍ୱର ରାଜରାସ୍ତାରେ ଐତିହାସିକ ରାଲି ସୃଷ୍ଟି କରି ରାଜ୍ୟ ସରକାରଙ୍କ ଠାରୁ ଏକ ଲିଖିତ ପ୍ରତିଶ୍ରୁତି ନେଇ ଆସିଥିଲେ, ଆପଣମାନଙ୍କୁ ଶତ କୋଟି ପ୍ରଣାମ ଜଣାଉଛି। ମୁଁ ସୁଶାନ୍ତ କୁମାର ବେହେରା ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ଆପଣମାନଙ୍କର ସେ ନିଷ୍ଠାପର ଆନ୍ଦୋଳନ ଯୋଗୁଁ ସରକାରଙ୍କର ଉଚ୍ଚସ୍ତରୀୟ ବୈଠକ ତିନି ତିନି ଥର ବସିଛି ଏବଂ ଡିସେମ୍ବର ମାସ 29 ତାରିଖ 2022 ମସିହା ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ସହିତ ମଧ୍ୟ ରାଜ୍ୟ ସରକାରଙ୍କର ହାଇପାୱାର କମିଟି ସହିତ ଆଲୋଚନା ହୋଇ ସରକାର ଯେଉଁ ଯେଉଁ ତଥ୍ୟ ଆମ ପାଖରୁ ମାଗିଥିଲେ, ସେ ତଥ୍ୟକୁ ଆମେ ସରକାରଙ୍କୁ ଦେଇଛୁ। ଏପରିକି ସେଇଦିନ ଠାରୁ ପ୍ରତ୍ୟେକ ଦିନ ଆମେ ସରକାରଙ୍କର ବିଭାଗୀୟ ଅଧିକାରୀମାନଙ୍କ ସହିତ ଫଲୋଅପ୍ କରିଛୁ ଏବଂ ପରିଶେଷରେ ବଜେଟ୍ ମାଗିଥିଲେ, ବଜେଟ୍ ମଧ୍ୟ ଦେଇଛୁ। ସରକାରଙ୍କୁ ଆମେ ଯଥେଷ୍ଟ ସମୟ ମଧ୍ୟ ଦେଇଛୁ। ସରକାର ହକି ଖେଳ ହେଉଥିବାରୁ ଓଡ଼ିଶା ରାଜ୍ୟର ସମ୍ମାନ ବଞ୍ଚାଇବା ପାଇଁ ଶିକ୍ଷକ ସଂଘର ନେତୃମଣ୍ଡଳୀ ହୋଇ ଆମେ ମଧ୍ୟ ତାଙ୍କୁ ସହଯୋଗ କରିଛୁ। 31 ଜାନୁଆରୀ ପର୍ଯ୍ୟନ୍ତ ଆମେ ଯଥେଷ୍ଟ ସମୟ ଦେଲା ପରେ ଆଜିର ବାସ୍ତବ ତଥ୍ୟ, ସରକାର ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ତିନୋଟି ଦାବି ଉପରେ ନେଇନାହାନ୍ତି। ସେଥି ନିମନ୍ତେ ଆମେ ଆଜି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଆମେ ଆଜି ଆପଣମାନଙ୍କୁ ଏହି ବାର୍ତ୍ତା ଦେବାକୁ ଚାହୁଁଛୁ, ସରକାର ଯେପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି ସେ ପର୍ଯ୍ୟନ୍ତ ଆମେ ତାକୁ ବିଶ୍ୱାସ ଭାଜନକୁ ନେଇପାରୁନାହୁଁ। ତେଣୁ ଆପଣମାନଙ୍କୁ ନିବେଦନ, ଆପଣମାନେ ଫେବୃଆରୀ ମାସ ଶନିବାର ଏବଂ ରବିବାର, ଚଳିତ ଶନିବାର ଏବଂ ରବିବାର 2 ଦିନ ନିଜ ନିଜ ଜିଲ୍ଲା, ନିଜ ନିଜ ବ୍ଲକରେ ସମସ୍ତ ଶିକ୍ଷକ ବନ୍ଧୁ ଭାଇମାନଙ୍କୁ ନେଇ ବୈଠକ କରନ୍ତୁ ଏବଂ ଆପଣମାନେ ମାନସିକ ଭାବରେ ପ୍ରସ୍ତୁତି ନିଅନ୍ତୁ। ସରକାରଙ୍କୁ ମଧ୍ୟ ପ୍ରତିବାଦ କରନ୍ତୁ ଖବରକାଗଜ ମାଧ୍ୟମରେ ଯେ ଆମର ଦାବି ଅବିଳମ୍ବେ ପୂରଣ କରାଯାଉ। ରାଜ୍ୟ ସରକାରଙ୍କର ବାର୍ଷିକ ବଜେଟ୍ ଫେବୃଆରୀ ମାସ 21 ତାରିଖରେ ବିଧାନସଭା ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ 24 ତାରିଖରେ 2023-24 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଅନୁଷ୍ଠିତ ହେବ। ସେଥି ନିମନ୍ତେ ରାଜ୍ୟ କାର୍ଯ୍ୟକାରିଣୀ ଆଜି ସ୍ଥିର କରିଛନ୍ତି, ଆପଣମାନେ ବ୍ଲକ ସ୍ତରରୁ ଜିଲ୍ଲା ସ୍ତରରେ ପ୍ରସ୍ତୁତି ନେବେ। ରାଜ୍ୟ କାର୍ଯ୍ୟକାରିଣୀ ମଧ୍ୟ ପ୍ରସ୍ତୁତି ଏବଂ ସମୟ ସରକାରଙ୍କୁ ଦେଉଛନ୍ତି। ସରକାର 20 ତାରିଖ ପୂର୍ବରୁ ଯଦି ତିନୋଟି ଦାବି ପ୍ରାଥମିକ ଶିକ୍ଷକ ମହାସଂଘର ପୂରଣ ନ କରନ୍ତି, ଆମେ ବାଧ୍ୟ ହେବୁ ଚଳିତ ବିଧାନସଭା ଅଧିବେଶନରେ କର ବା ମର ଆନ୍ଦୋଳନ କରିବା ପାଇଁ। ଏପରିକି ଆମେ ଚରମ ନିଷ୍ପତ୍ତି ନେବୁ, ଯେଉଁଥିରେ ଶିକ୍ଷକ ଜାତି ସମସ୍ତ ଛୁଟିରେ ଯାଇ ଆମେ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ତେଣୁ ସଂଗ୍ରାମୀ ସାଥୀ ଶିକ୍ଷକ ଶିକ୍ଷୟିତ୍ରୀ ଭାଇମାନଙ୍କୁ ବିନମ୍ରତାର ନିବେଦନ, ଆପଣମାନେ ନିଜ ନିଜ ବ୍ଲକ, ନିଜ ନିଜ ଜିଲ୍ଲାରେ ପ୍ରତିଟି ଶିକ୍ଷକମାନଙ୍କ ଭିତରେ ଆନ୍ଦୋଳନର ବହ୍ନି ସରକାରଙ୍କର ଶିକ୍ଷକ ମାରଣ ନୀତି ବିରୁଦ୍ଧରେ ଖବରକାଗଜ ମାଧ୍ୟମରେ ନିଜର କ୍ଷୋଭ ପ୍ରକାଶ କରନ୍ତୁ ଏବଂ ନିଜ ବିଧାୟକମାନଙ୍କୁ ଭେଟି ଜଣାଇ ଦିଅନ୍ତୁ ଯେ ଆମର ଦାବି ସେମାନେ ତୁରନ୍ତ ପୂରଣ କରନ୍ତୁ, ତା ନହେଲେ ଆମେ ବାଧ୍ୟ ହେବୁ ଆନ୍ଦୋଳନକୁ ନେବା ପାଇଁ। ସାଥୀ ସଂଗ୍ରାମୀ, ନୂତନ ପେନ୍ସନଭୁକ୍ତ ସମସ୍ତ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ 1,26,000 ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀମାନେ, ଆଜି ପର୍ଯ୍ୟନ୍ତ ଆମେ ସରକାରଙ୍କର ସମସ୍ତ ଧୈର୍ଯ୍ୟକୁ ପରୀକ୍ଷା କରେଇଛୁ। ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ନଭେମ୍ବର 27 ତାରିଖରେ ଯେଉଁ ଆନ୍ଦୋଳନ ଆରମ୍ଭ କରିଥିଲେ, ଦୀର୍ଘ 4 ଦିନ ଆନ୍ଦୋଳନ ପରେ ସରକାର ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଉଚ୍ଚସ୍ତରୀୟ ବୈଠକ କରିଛନ୍ତି ଏବଂ ଉଚ୍ଚସ୍ତରୀୟ ବୈଠକ ରାଜ୍ୟ ସଂଘ ସହିତ ମଧ୍ୟ ଆଲୋଚନା କରିଥିଲେ 29 ଡିସେମ୍ବର। ଆମେ ମଧ୍ୟ ସରକାରଙ୍କୁ 29 ଡିସେମ୍ବର ଠାରୁ ହକି ଚାମ୍ପିଅନସିପ୍ ଖେଳ ପାଇଁ ମଧ୍ୟ ସମୟ ଦେଇଛୁ। ପରବର୍ତ୍ତୀ ସମୟରେ ସରକାର ମଧ୍ୟ ସମୟ ନେଇଛନ୍ତି। ସରକାର ଯେଉଁ ଯେଉଁ ଡକୁମେଣ୍ଟ ମାଗିଛନ୍ତି, ଆମେ ତାଙ୍କୁ ପ୍ରେଜେଣ୍ଟ କରିଥିଲୁ। ସରକାର ବଜେଟ୍ ମାଗିଥିଲେ, ଆମେ ତାଙ୍କୁ ବଜେଟ୍ ମଧ୍ୟ ତଥ୍ୟ ଦେଇଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଆମର ମୁଖ୍ୟ ତିନୋଟି ଦାବିରୁ କୌଣସି ଏକ ଦାବି ଉପରେ ନିଷ୍ପତ୍ତି ଗ୍ରହଣ କରି ଆମକୁ ଜଣାଇ ନାହାନ୍ତି। ତେଣୁ ସାଥୀ ସଂଗ୍ରାମୀ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ବିନମ୍ରତାର ସହିତ ନିବେଦନ କରୁଅଛି, ଆମେ ଆମର ଧୈର୍ଯ୍ୟର ପରୀକ୍ଷା ଦେଇଛୁ। ଆମେ ରାଜ୍ୟ ସରକାରକୁ ଯଥେଷ୍ଟ ସମୟ ମଧ୍ୟ ଦେଇଛୁ। ତେଣୁ ଚଳିତ ଅଧିବେଶନ ଫେବୃଆରୀ 21 ତାରିଖରୁ ଆରମ୍ଭ ହେଉଛି ଏବଂ ବଜେଟ୍ ଅଧିବେଶନଟି 24 ତାରିଖରେ ଆରମ୍ଭ ହେଉଛି।